କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ସାଙ୍ଗମାନେ, ମୁଁ ଏକ ହୋମ୍ ରେମେଡ଼ି, ଆମର ସ୍କିନ୍ ରିଲେଟିଭ୍ର ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ଫେସ୍କୁ ବହୁତ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ ଆଉ ସୁନ୍ଦର କରିବ। ସାଙ୍ଗମାନେ, ଆପଣଙ୍କ ଫେସ୍ରେ ଯଦି ବହୁତ ମାତ୍ରାରେ ପିମ୍ପଲ୍ ହେଇଯାଇଛି, ବହୁତ ମାତ୍ରାରେ ବ୍ଲାକ୍ ସ୍ପଟ୍ ରହିଯାଇଛି, ବହୁତ ମାତ୍ରାରେ ଡଲ୍ ଦେଖାହେଉଛି ଆପଣଙ୍କ ଫେସ୍, ଯେତେ ବି କୌଣସି ପ୍ରଡ଼କ୍ଟ ୟୁଜ୍ କରିକି ଆପଣ ଥକିଗଲେଣି, ବିଲକୁଲ ବି ଆପଣଙ୍କ ଫେସ୍ ଭଲ ହେଉନି, ଆଉ ଗୋଟେ ଭଲ ହେଲେ ଦୁଇଟା ବାହାରି ପଡ଼ୁଛି, ପାର୍ଲର ଯାଇକି ଆପଣ ବହୁତ ପଇସା ୱେଷ୍ଟ କରୁଛନ୍ତି, ଫିର୍ ବି ଆପଣଙ୍କ ଫେସ୍ର ପିମ୍ପଲ୍ ବିଲକୁଲ ବି ଭଲ ହେଉନି, ଆପଣଙ୍କ ଫେସ୍ର କଳା ଦାଗ ବିଲକୁଲ ବି ଯାଉନି, ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଖରାପ ହେଇଯାଇଛି, ତ ସେଥିଲାଗି ଆପଣ ଯଦି ଏହି ରେମେଡ଼ିଟି ମୁଁ ଆଜି ଯେଉଁଟା ଆପଣଙ୍କ ସହିତ ସେୟାର କରିବି, ଆପଣ ଯଦି ଆପଣଙ୍କ ରୁଟିନ୍ରେ ସବୁଦିନ ଆକୁ ଆପ୍ଲାଏ କରିବେ, ଆପଣଙ୍କ ଫେସ୍, ବିଲିଭ୍ କରନ୍ତୁ ସାଙ୍ଗମାନେ, ବହୁତ ମାନେ ଗ୍ଲୋଇଂ ଆଉ ସାଇନିଂ କରିବ, ବହୁତ ସୁନ୍ଦର ଦେଖାଯିବ। ଆପଣଙ୍କ ଫେସ୍ର ଯାହା ବି ଥିବ ସବୁ ଦୂର ହେଇଯିବ। କିନ୍ତୁ ଆପଣଙ୍କୁ ସବୁଦିନ ଆକୁ ୟୁଜ୍ କରିବାର ଅଛି। ଯଦି ଆପଣ କଣ୍ଟିନ୍ୟୁ ସବୁଦିନ ୟୁଜ୍ କରିବେ, ତାହେଲେ ଆପଣଙ୍କ ଫେସ୍ ବହୁତ ମାତ୍ରାରେ ଗ୍ଲୋଇଂ କରିବ। ଆଗରୁ ଯେମିତି ଆପଣଙ୍କ ଫେସ୍ ବହୁତ ସୁନ୍ଦର ଥିଲା, ସେମିତି ହେଇଯିବ। ଆପଣଙ୍କ ଫେସ୍ର ସବୁ ଦୂର ହେଇଯିବ ସାଙ୍ଗମାନେ। ତ ସେଥିଲାଗି ମୁଁ ଏକ ହୋମ୍ ରେମେଡ଼ି ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କ ଘରେ ଅଛି, ଆପଣଙ୍କ ସାମ୍ନାରେ ଅଛି, ଆପଣଙ୍କୁ ଆଣିବାର ଅଛି ଆଉ ତାକୁ ୟୁଜ୍ କରିବାର ଅଛି ସାଙ୍ଗମାନେ। ତ ତା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ଆମକୁ ଯେଉଁଟା ଦରକାର ସେଇଟା ହେଉଛି କୋକୋନଟ୍ ଅଏଲ୍। ଆପଣ ଦେଖିପାରୁଥିବେ ଏଠି ମୁଁ ଏଠି କୋକୋନଟ୍ ଅଏଲ୍ ନେଇଛି। କୋକୋନଟ୍ ଅଏଲ୍ ଆମର ପିମ୍ପଲ୍ ଭଲ କରିବାକୁ ବହୁତ ସାହାଯ୍ୟ କରିଥାଏ ସାଙ୍ଗମାନେ। ଆପଣ ଯଦି ଜାଣିନାହାନ୍ତି, ଥରେ ଆପ୍ଲାଏ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ କୋକୋନଟ୍ ଅଏଲ୍ ସାଙ୍ଗରେ ଆମକୁ ଆଉ ଗୋଟେ ଜିନିଷ ଆଡ଼୍ କରିବାର ଅଛି, ଯେଉଁଟାକି ହେଉଛି ହଳଦୀ ଗୁଣ୍ଡ। ତ ମୁଁ ଏଠି ନ୍ୟାଚୁରାଲ୍ ହଳଦୀକୁ ଗୁଣ୍ଡ କରିକି ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଯେଉଁ ଘରେ ୟୁଜ୍ କରୁଛନ୍ତି ଦେଖିକି, ଭଲ କମ୍ପାନୀର ଦେଖିକି ତାକୁ ୟୁଜ୍ କରନ୍ତୁ ସାଙ୍ଗମାନେ। ଆଉ ଯଦି ଘରେ ଆପଣଙ୍କର ହଳଦୀ ଯେଉଁ ଖଣ୍ଡବାଲା ଅଛି, ତାକୁ ଗୁଣ୍ଡ କରିକି ଯଦି ଆପଣ ଲଗାଇବେ, ତାହେଲେ ବି ଆପଣଙ୍କ ଫେସ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ତ ଆପଣ ବିଲିଭ୍ କରନ୍ତୁ, ଆପଣ ଯଦି ଏହି ଦୁଇଟା ଜିନିଷକୁ ଆପଣ ରେଗୁଲାର କଣ୍ଟିନ୍ୟୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଆପଣଙ୍କ ଫେସ୍ ବହୁତ ମାତ୍ରାରେ ସୁନ୍ଦର ହେଇଯିବ ସାଙ୍ଗମାନେ। ଆପଣ ଯଦି ଚାହିଁବେ, ୟାକୁ ଆପଣଙ୍କ ବେକରେ ଯେଉଁ ଜାଗାରେ ସବୁ କଳା ଦାଗ ପଡ଼ିଯାଉଛି କି ବହୁତ ଆପଣଙ୍କୁ ଡଲନେସ୍ ଦେଖାଯାଉଛି, ରଫନେସ୍ ଲାଗୁଛି, ସେସବୁ ଜାଗାରେ ୟାକୁ ସବୁ ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଯେଉଁ ଆଣ୍ଠୁ ହେଲା, ପାଦ ହେଲା, ହାତ ହେଲା, ସବୁଆଡ଼େ ୟାକୁ ଆପ୍ଲାଏ କରିପାରିବେ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ଆସିବନି ସାଙ୍ଗମାନେ, ଆହୁରି ଭଲ ରେଜଲ୍ଟ ଦେଖିବାକୁ ମିଳିବ। ତ ସେଥିଲାଗି ମୁଁ ମୋ ନିଜ ଫେସ୍ରେ ୟୁଜ୍ କଲି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିଛି, ମୋତେ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିଲା। ସେଥିଲାଗି ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କଲେ ଆପଣଙ୍କୁ ବହୁତ ଭଲ, ଆପଣଙ୍କୁ ସାହାଯ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାର ଅଛି ନା, ସବୁଦିନ, ଠିକ୍ ଅଛି, ସବୁଦିନ ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି, ତାହା ପୂର୍ବରୁ ଆପଣଙ୍କୁ କ'ଣ କରିବାର ଅଛି ନା, ଅଳ୍ପ କିଛି ମାତ୍ରାରେ ହଳଦୀ ନେବେ, ଠିକ୍ ଅଛି। ହଳଦୀ କେତେ ଭଲ ଆପଣ ଲଗେଇଲେ ନିଜେ ଜାଣିପାରିବେ। ହଳଦୀ ଆମ ଦେହ ପାଇଁ ବହୁତ ଭଲ, ଆମ ଫେସ୍ ପାଇଁ, ଆମ ସ୍କିନ୍ ପାଇଁ ବହୁତ ଭଲ ଥାଏ ସାଙ୍ଗମାନେ। ତ ଏହିପରି ଭାବରେ ଅଳ୍ପ କିଛି ମାତ୍ରାରେ ମୁଁ ହଳଦୀ ନେଇଯାଇଛି। ତାକୁ କ'ଣ କରିବେ ନା, ଆପଣଙ୍କ ହାତରେ ହିଁ ରଖିବେ, ଠିକ୍ ଅଛି, କାହିଁକିନା ଆମକୁ ବର୍ତ୍ତମାନ ଆମ ଫେସ୍ରେ ହିଁ ଖାଲି ଆପ୍ଲାଏ କରିବାର ଅଛି। ତାପରେ ଆମକୁ ଏଥିରେ ଆଡ଼୍ କରିବାର ଅଛି କୋକୋନଟ୍ ଅଏଲ୍। ଅଳ୍ପ ମାତ୍ରାରେ କୋକୋନଟ୍ ଅଏଲ୍ ନିଅନ୍ତୁ। ତାପରେ ଏଇ ଯେଉଁ ହଳଦୀ ଆଉ ଅଏଲ୍କୁ ଭଲ ଭାବରେ ମିଶାଇ ନିଅନ୍ତୁ। ଆପଣଙ୍କ ଫିଙ୍ଗରରେ ହିଁ କରିଦିଅନ୍ତୁ। ଆପଣ ଯଦି ଚାହିଁବେ କିଛି ବାଉଲ୍ ସାହାଯ୍ୟ ବି ନେଇପାରିବେ, କିନ୍ତୁ ଯେହେତୁ ମୁଁ ଖାଲି ଫେସ୍ରେ ଆପ୍ଲାଏ କରୁଛି, ମୁଁ ଏହିପରି ଭାବରେ ଅଳ୍ପ ଲଗାଇବାକୁ ପଡ଼େ। ତ ସେଥିଲାଗି ମୁଁ କ'ଣ କରେ ନା, ଫେସ୍ ପାଇଁ ଏହିପରି ଭାବରେ ୟୁଜ୍ କରିନିଏ। ତ ଏହିପରି ଭାବରେ ହାତରେ ମିଶାଇ ନିଅନ୍ତୁ। ତାପରେ ଆପଣଙ୍କୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି। ତାକୁ କ'ଣ କରିବେ ନା, ପୁରା ଟାଣ ଟାଣ ହେଇଗଲା ପରେ ଏମିତି ଭାବରେ ତାକୁ ଆପଣଙ୍କୁ ଏମିତି କରିକି ଆପ୍ଲାଏ କରିବାର ଅଛି। ପୁରା ଆପ୍ଲାଏ କରିକି ମାନେ ଘଷିବେ, ମାନେ ଟିକେ ଏହିପରି ଭାବରେ, ଯାହାଫଳରେ କ'ଣ ହେବ ନା, ଆପଣଙ୍କର ସବୁ ସମସ୍ୟା ଦୂର ହେବ। ଆପଣଙ୍କର ଯେଉଁ ଫେସ୍ରେ ଯେଉଁ ପିମ୍ପଲ୍, ଆକ୍ନି ସେସବୁ ଦୂର ହେବ। ତା ଭିତରକୁ ଯାଇକି ୟାର ଟ୍ରିଟମେଣ୍ଟ କରିବ। ଆପଣ ଲଗେଇକି ଦେଖନ୍ତୁ, ଆପଣଙ୍କୁ କେତେ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଆପଣ।
ଆପଣଙ୍କର ଯଦି ନାକ ସାଇଡ଼୍ରେ ବି ଏଗୁଡ଼ା ସବୁ ଭଲ ଭାବରେ ଆପ୍ଲାଏ କରନ୍ତୁ, କାହିଁକିନା ଏଗୁଡ଼ାକରେ ବେଶୀ ପିମ୍ପଲ୍ ବାହାରିଥାଏ। ଆଉ ତ ଓଠ ଚାରିପିଟି ତାକୁ ଭଲ ଭାବରେ ଆପ୍ଲାଏ କଲେ ହିଁ ଆପଣଙ୍କୁ ଯାହା ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ ଫେସ୍ରେ ଯଦି ପିମ୍ପଲ୍ ବଗେରା କିଛି ନାହିଁ, ତାହେଲେ ବି ୟାକୁ ଆପଣଙ୍କ ଫେସ୍ର କ୍ଲିନିଂ ପାଇଁ ବି ୟୁଜ୍ କରିପାରିବେ। ତ ଆପଣ ଦେଖିପାରୁଥିବେ ମୁଁ ଆକୁ କେଉଁପରି ଭାବରେ ଫେସ୍ଟିକୁ କ୍ଲିନ୍ କରୁଛି ଆଉ ଭଲ ଭାବରେ ଆକୁ ମସାଜ ଟାଇପ୍ର କରୁଛି। ତ ଆପଣ ବି ଦେଖିପାରୁଥିବେ ମୁଁ ଫେସ୍ ଚାରିପିଟିଆକୁ ସବୁ ଲଗେଇ ଦେଇଛି। ଲଗେଇ ସାରିଲା ପରେ ଆପଣଙ୍କୁ ନିହାତି 10 ମିନିଟ୍ ୟାକୁ ଭଲ ଭାବରେ ମସାଜ କରିବାର ଅଛି। ଆମକୁ ଭଲ ଭାବରେ ଆମ ଫିଙ୍ଗର ଥ୍ରୁରେ ଭଲସେ ୟାକୁ ନାକ ସାଇଡ଼୍ ହେଲା, ଓଠ ଚାରିପିଟି ହେଲା, ଆଖି ତଳେ ହେଲା, ହେଡ଼୍ରେ ସବୁଆଡ଼େ ୟାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ, ଯେଉଁପରି ଭାବରେ ମୁଁ ଆପ୍ଲାଏ କରୁଛି। ବହୁତ ବଢ଼ିଆ ରେଜଲ୍ଟ ଆସିବ। ଆପଣଙ୍କ ଫେସ୍ ଯଦି କିଛି ବାହାରିନି ବି, ତାହେଲେ ବି ଆପଣଙ୍କ ଫେସ୍କୁ ହ୍ୱାଇଟନିଂ କରିବ ଆଉ ଗ୍ଲୋଇଂ ଆସିବ ଆପଣଙ୍କ ଫେସ୍ରେ ସାଙ୍ଗମାନେ। ତ କିଛି ସମୟକୁ ଆପ୍ଲାଏ କଲା ପରେ ଆପଣଙ୍କ ଫେସ୍ଟିକୁ ଭଲ ଭାବରେ ଧୋଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ମୋ ଫେସ୍ଟିକୁ ଭଲ ଭାବରେ ଧୋଇ ନେଇଛି, ପୁରା ଭଲ ଭାବରେ ପୋଛି ନେଇଛି ବି। ତ ଆପଣମାନେ ଦେଖିପାରୁଥିବେ ସ୍କିନ୍ଟି ମୋର କେତେ ଗ୍ଲୋଇଂ ଆଉ ସାଇନିଂ କରୁଛି, ଗ୍ଲେସ୍ କରୁଛି, ବହୁତ ପୁରା କ୍ଲିନ୍ ହେଇଯାଇଛି। ଫେସ୍ ବହୁତ ସୁନ୍ଦର ଲାଗୁଛି ଆଉ ଫ୍ରେଶ୍ ବି ଫିଲ୍ ହେଉଛି। ଆପଣମାନେ ଯଦି ନିଜେ ଟ୍ରାଏ କରିବେ ତ ଆପଣ ବି ନିଜେ ଫିଲ୍ କରିପାରିବେ ସାଙ୍ଗମାନେ। ତ ଆପଣ ନିଜେ ଦେଖିପାରୁଥିବେ ଫେସ୍ କେତେ ସାଇନିଂ କରୁଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡ, ଆଶା କରୁଛି ମୋରି ରେମିଡି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ ବି ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଆପଣ ଟ୍ରାଏ କଲେ ହିଁ ଜାଣିପାରିବେ ଆପଣଙ୍କୁ କେମିତି ରେଜଲ୍ଟ ଦେଖିବାକୁ ମିଳିବ। ଆପଣ ବିଲିଭ୍ କରନ୍ତୁ, ଆପଣଙ୍କ ଫେସ୍ରେ ଯଦି କୌଣସି ପ୍ରକାର ଚିହ୍ନ ଅଛି, କୌଣସି ପ୍ରକାର ପିମ୍ପଲ୍ ଅଛି, ସେ କାଠ ବ୍ରଣ ହେଉ କି ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ବଡ଼ ବଡ଼ ଯେଉଁ ପିମ୍ପଲ୍ ଅଛି, ତ ସବୁ ସମସ୍ୟାର ଦୂର ହେଇଯିବ। ଆପଣଙ୍କୁ କିନ୍ତୁ ତାକୁ ରେଗୁଲାର କଣ୍ଟିନ୍ୟୁ ସବୁଦିନ ଆକୁ ଆପ୍ଲାଏ କରିବାର ଅଛି। ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣଙ୍କୁ ଥରେ ଲଗେଇକି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଏତେ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ, ଆପଣ ନିଜେ ଜାଣିଲେ ମାନେ ଚମକି ପଡ଼ିବେ। ତ ସେଥିଲାଗି ଆମକୁ ଏହିପରି ଭାବରେ ଆକୁ ଆପ୍ଲାଏ କରିବାର ଅଛି। ଆପଣଙ୍କ ରେଜଲ୍ଟ କ'ଣ ଆସିଲା ଆପଣ ମୋତେ ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ ସାଙ୍ଗମାନେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.